ଆଜି ଆମେ ମୋଟା ଛଣା ସେଉ ଛାଣିବା, ଯାହାଫଳରେ କି ଆପଣମାନେ ଚା ର ସହିତ ହେଉ, ଯେକୌଣସି ହାଲକା ଫୁଲକା ନାସ୍ତାରେ ବି ବ୍ୟବହାର କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ରହିବ। ଦେଖିପାରୁଥିବେ କେତେ କ୍ରଞ୍ଚି ହେଇଛି, ଆବାଜ ଶୁଣିକି ଜାଣିପାରୁଥିବେ କେତେ କୁଡ଼କୁଡ଼ିଆ ହେଇଛି। ଏକୁ ଆପଣ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି କିଣି ରଖିପାରିବେ, ବହୁତ ବଢ଼ିଆ ଲାଗିବ। ଯେକୌଣସି ଚାହିଁଲେ ବି ଚାଟ୍ ରେସିପିରେ ବି ଆପଣ ଏକୁ ୟୁଜ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏକାଞ୍ଚ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଏଠି ଗୋଟେ ବାଉଲରେ ମୁଁ 2 କପ୍ ବେସନ ନେଇଗଲି, 2 ଚାମଚ ତେଲ ବି ଦେଇଦେବା ଆମେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଦେଇଦେବା। ଦେଇକି ତାକୁ ବଢ଼ିଆ ସେ ଟିକେ ମିକ୍ସ କରିକି ଗୋଳେଇ ନେବା। ଗୋଳେଇ ନେଲା ପରେ ହାଲକା ହାଲକା କରି ପାଣି ଢାଳିବା। ଗୋଟେ ଅଧା କପ୍ ମୁଁ ଆଗରେ ଦେଇଦେଲି, ତାପରେ ଆମେ ହାଲକା ହାଲକା ପାଣି ଦେବା। ଗୋଳେଇ ନେବା ଭଲସେ ଏମିତି ହାତରେ। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ଅଳ୍ପ ଅଳ୍ପ କରି ପାଣି ଦେଉଛି। ଏକାଥରେ ସବୁ ପାଣି ଦେବେନି, ପାଣିଆ ହେଇଯିବ, ବେଟରଟି ଭଲ ବନିବନି। ନା ବେଶୀ ମୋଟା କରିବା, ନା ବେଶୀ ପତଳା କରିବା। ଦେଖିପାରୁଥିବେ କନସିଷ୍ଟାଣ୍ଟ ଏମିତି ରଖିବା। ଏଠି ଆମର ପୁରା ଫେଣ୍ଟି ଦେଇଛି, ଦେଖିପାରୁଥିବେ ବହୁତ ବଢ଼ିଆ ସେ, ବହୁତ ସୁନ୍ଦର ବି ଦେଖାହେଉଛି। ଏମିତି ବେଟରଟା ଗୋଳେଇବେ। ଏଠି ମୁଁ ଗୋଟେ କଢ଼େଇରେ ତେଲ ଗରମ କରିଦେଇଛି। ଏବେ ଆମେ ଗୋଟେ ସେଉର ମେକର୍ ନେଇ ଆସିବା, ଯେଉଁ ମୋଟା ଫାଙ୍କ ବାଲା। ତା ଦେହରେ ଆମେ ଏବେ ବଢ଼ିଆ ସେ ଅଏଲ୍ ଟିକେ ଗ୍ରୀସ୍ କରିନେବା। ଏମିତି ଗରମ ଅଏଲ୍ ମୁଁ ଏଠି ଟିକେ ଗୋଟେ ବ୍ରସ୍ ଆଣିକି ଗ୍ରୀସ୍ କରିନେଲି। ଦେଖିପାରୁଥିବେ, ବଢ଼ିଆ ସେ ଗ୍ରୀସ୍ କରିନେବା। ମୋଟା ଫାଙ୍କ ବାଲା ନେବେ, ପତଲା ନେବେନି। ମୋଟା ସେଉ ଆମେ ଏଠି ଛାଣିବା। ସବୁଗୁଡ଼ାକ ଏମିତି ଆମେ ଅଏଲ୍ରେ ଗ୍ରୀସ୍ କରିନେବା। ବେଟର୍ ଆମେ ତା ଦେହରେ ଏବେ ଦେଇଦେବା। ବେସନରେ ଯେଉଁ ବେଟରଟି ଆମେ ଗୋଳେଇକି ରଖିଥିଲେ, ତାକୁ ଏମିତି ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ଦେଇଦେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ଦେଇଦେଲି। ଦେଇଦେଇକି ଏବେ ଆମେ ସେଉ ଛାଣିବା ବହୁତ ସୁନ୍ଦର ସେ। ଦେଖିପାରୁଥିବେ, ଏମିତି ଚାରିପଟକୁ ଘୋରେଇ ଘୋରେଇ କିଣି ଭଲସେ ଏମିତି ଛାଣିବା, ଯେମିତି ସବୁ ପଟରୁ ପଡ଼ିବ। ଦେଖିପାରୁଥିବେ, ପୁରା 30 ସେକେଣ୍ଡ ପରେ ଯେତିକି ବେଳେ ଯା ଫୁଟୁକା ଆମର ନ ମରିଥିବ, ଓଲଟେଇବେନି, ନଚେତ ଭାଙ୍ଗିଯିବ। ଫୁଟୁକା ଗୁଡ଼ାକ ମରିଗଲେ ଆମେ ଓଲଟେଇ ନେବା ଆଉ ଗୋଟେ ସାଇଡ଼କୁ। ପୁରା 30 ସେକେଣ୍ଡ ପରେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା ବହୁତ ବଢ଼ିଆ ସେ। ଏଠି ମୁଁ ଦୁଇ ସାଇଡ଼୍ ଯାକ ଏମିତି ଓଲଟେଇ ନେଲି। ମିଡ଼ିୟମ୍ ଠାରୁ ଲୋ ଆମେ 2ରୁ 3 ମିନିଟ୍ ତାକୁ ତେଲରେ ଛାଣିବା। ପୁରା ଲୋରେ ପକାଇକିଣି ସେ ଯାଇ କ୍ରିସ୍ପି ହେବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ, ଲମ୍ବା ସମୟ ପର୍ଯ୍ୟନ୍ତ ରହିବ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ଫୁଟୁକା ପୁରା ମଉଳି ଗଲାଣି, ବହୁତ ବଢ଼ିଆ ସେ ଏଠି ପୁରା ରେଡ଼ି ହେଇଗଲାଣି। ଆମେ ଏବେ ତାକୁ ବାହାର କରିନେବା। ଯେଉଁ ଭଙ୍ଗା ସେଗୁଡ଼ାକ ଅଛି ପଡ଼ିଛି, ତାକୁ ଆମେ ବାହାର କରିନେବା, ନଚେତ ପୋଡ଼ିଯିବ। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ଏମିତି ବନେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଆଉ ଗୋଟେ ବି ଏଠି ବନେଇ ନେଲି। ତାକୁ ଆଉ ଗୋଟେ ସାଇଡ଼କୁ 30 ସେକେଣ୍ଡ ପରେ ଓଲଟେଇ ନେବା। ଲୋ ଟୁ ମିଡ଼ିୟମ୍ ଟୁ ପୁରା ଲୋ ବା ମିଡ଼ିୟମରେ ରଖିବା ଗ୍ୟାସ୍କୁ। ଏଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ଏମିତି ବନେଇ ନେଲି। କେତେ ବଢ଼ିଆ ହେଇଛି ଦେଖିପାରୁଥିବେ, କେତେ କ୍ରଞ୍ଚି ବି ହେଇଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।